ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ରୀ ସ୍ୱପ୍ନ ବ୍ଲଗକୁ ସ୍ୱାଗତ କରୁଛି। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏବେ ଦେଖନ୍ତୁ, ଆମେ ଶ୍ରୀ, ମୁଁ ଆଉ ତାର ବାପା ବାହାରିଲୁ ମାର୍କେଟ। ଆଜି ବି କିଛି ଦୁର୍ଗା ପୂଜା ପାଇଁ କିଣାକିଣି କରିବୁ। ଆଉ ଏଠି ଶ୍ରୀ ବି ପାଟି କରୁଛି, ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ମାର୍କେଟ ପଳେଇ ଆସିଲାଣୁ। ମାର୍କେଟ ବହୁତ ଭିଡ଼ ଥିଲା ତ ବେଶୀ ଭିଡ଼ିଓ ବନେଇ ହେଲାନି, ଅଳ୍ପ କିଛି ଭିଡ଼ିଓ। ଏଠି ବଢ଼ିଆ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ବିକ୍ରି ହେଉଥିଲା। ଆଉ ଏବେ ତ ମୁଁ ଏତେ ବଡ଼ ବଡ଼ ଇୟରିଙ୍ଗସ୍ ଲଗାଉନି, ସେଥିପାଇଁକା ମୁଁ ଇୟରିଙ୍ଗସ୍ କିଛି ଆଣିଲିନି, କିନ୍ତୁ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ମାର୍କେଟରୁ ଆମେ ଘରକୁ ସବୁ କିଣାକିଣି ସରିଲାଣି। ତ ପୂଜା ପାଇଁକା ମୁଁ ଆଉ ବି କିଛି ଜିନିଷ କିଣିକି ଆଣିଛି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ କିଣିକି ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଦେଖ ସିଏ, ତୋ ଡ୍ରେସ୍ ଦେଖିବା। ସିଏ ବି ଏଠି ପଳେଇ ଆସିଲାଣି ଡ୍ରେସ୍ ଦେଖିବା ପାଇଁକା। ଏଇଟା ହେଉଛି ଶ୍ରୀର ଡ୍ରେସ୍। ସିଏ, ତୋ ଡ୍ରେସ୍ ଭଲ ଲାଗୁଛି? ଭଲ ଲାଗୁଛି ମାମାଟାକୁ? ଏ ପଡ଼ିବୁ ପଡ଼ିବୁ। ଏଇଟା ଶ୍ରୀର ଡ୍ରେସ୍, ତାର ପୂଜା ଡ୍ରେସ୍। ଆଉ ବି ତାର କିଛି ଘର ପିନ୍ଧା ଡ୍ରେସ୍ ଆସିବ। ଆଉ ଦେଖନ୍ତୁ, ଏଇଟା ଏମିତି ଜମ୍ପ ସୁଟ୍ ଭଳିଆ, ଆଉ ଏଇଟା ତାର ଭିତରେ ପିନ୍ଧିବ। ଏଇଟା କଟନ୍ ଅଛି ଆଉ ଏଇଟା ଗଞ୍ଜି କପଡ଼ା ଅଛି, ନରମ ଅଛି ବହୁତ। ଆଉ ଭାଇ ସାନ ଝିଅକୁ ତ ତା ଡ୍ରେସ୍ଟା ଏତେ ଭଲ ଲାଗିନଥିଲା, ତ ସେଥିପାଇଁ ପୁଣି ତା ପାଇଁକା ଆଉ ଗୋଟେ ଡ୍ରେସ୍ ନେଇ ଆସିଛି। ଦେଖନ୍ତୁ, ଏଇଟା ସ୍କର୍ଟ ଆଉ ଏଇଟା ତାର ଟପ୍ସ। ଏଇଟା ତାକୁ ପସନ୍ଦ ହେଉଛି ତାର। ଆଉ ଇଏ ସବୁ ଜର୍ଜେଟ୍ ମ୍ୟାଟେରିଆଲ୍ ଅଛି, ବହୁତ ହି ବଢ଼ିଆ ସଫ୍ଟ ହିଁ ଅଛି। ଆଉ ତା ପାଇଁ ଆଣିଛି। ତାପରେ ବଡ଼ ଝିଅ ପାଇଁ ବି ଆଉ ଗୋଟେ ନେଇ ଆସିଛି ଡ୍ରେସ୍। ଦୁଇ ଜଣଙ୍କର ଏକା ଟାଇପ୍ର, କିନ୍ତୁ କଲର୍ ଟିକେ ଅଲଗା ଅଲଗା ଅଛି। ଏକା କଲର୍ ମୁଁ ଖୋଜୁଥିଲି କିନ୍ତୁ ମିଳିଲାନି, ସେଥିପାଇଁକା ଅଲଗା କଲର୍ ମିଳିଲା, ନେଇ ଆସିଲି। ଏଇଟା ତାର ସ୍କର୍ଟ ଆଉ ଏଇଟା ତାର ଟପ୍ସ। ଏଇଟା ତାର ଟପ୍ସ। ଶ୍ରୀ ଶୋଇଲା ବେଳେ ହିଁ ମୁଁ ବନାଏ ଭିଡ଼ିଓ, କିନ୍ତୁ ସେ ଆଜି ଉଠିକି ବସିଛି। ଦେଖନ୍ତୁ, ଏଇଟା ତାର ଟପ୍ସ। ଦେଖନ୍ତୁ ଏଠି କ'ଣ ହେଉଛି। ଶିଉ, ଶିଉଲୁ, କ'ଣ ହେଉଛି ମୋ ଶିଉ? ଶିଉକୁ ଦେଖ କେତେ ଦୁଷ୍ଟ ହେଉଛି ଶିଉ। ଶିଉ, ଟାଟା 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 ଟାଟା। ଆଉ ଏଇଟା ଦେଖ, ଏଇଠି ଦେଖ, ଏଇଠି ଦେଖ। ଏଇ ଡ୍ରେସଟା ଶିଉ ତା ମାମୁଁ ଘରୁ ଆଣିଥିଲା, କିନ୍ତୁ ଏ ଡ୍ରେସ୍ରେ କିଛି କିଛି ଲଗେଇବା ପାଇଁକା ମୁଁ ଏଇଠି ଟିକେ ନେଟ୍ଟା ଗୋଟେ ଚିରି ଯାଇଛି, ତ ଏଠି ଲଗେଇବା ପାଇଁକା ମୁଁ କିଛି କିଛି ଜିନିଷ କିଣି ଆଣିଛି। ଆଉ ଡ୍ରେସଟାରେ ଲଗେଇଲା ପରେ ମୁଁ ଦେଖେଇବି ଡ୍ରେସଟା କେମିତି ଦେଖାଯାଉଛି। ଆଉ କ'ଣ? ହଁ, ଆଉ କିଛି କ୍ଲିପ୍ ଆଣିଛୁ। ଆଉ ଦେଖନ୍ତୁ, ଏଇଟା କିଛି ରବର ବ୍ୟାଣ୍ଡ ଆଣିଛୁ, ଏ କ୍ଲିପ୍ ଆଣିଛୁ, ଏ ଗୋଟେ କ୍ଲିପ୍ ଆଣିଛୁ। ଆଉ କ'ଣ ଆଣିଛୁ? ଇଏ ବି ଗୋଟେ କ୍ଲିପ୍ ଆଣିଛୁ। ଏଇଟା ଶ୍ରୀର ରବର ବ୍ୟାଣ୍ଡ ଗୋଟେ ଲଗେଇଛି ଆଉ ଗୋଟେ ସେଠି ପକେଇ ଦେଇଛି। ଆଉ ଇଏ ବି କିଛି ରବର ବ୍ୟାଣ୍ଡ। ଆଉ ଏଇସବୁ କ୍ଲିପ୍ ମୁଁ କିଛି ମୋ ପାଇଁକା ଆଣିଛି। ଦେଖନ୍ତୁ, ର ର ର ର ର। ଆଉ ସ୍ତ୍ରୀର ଡ୍ରେସ୍ରେ ଲଗେଇବା ପାଇଁ ଏଗୁଡ଼ାକ ଆଣିଛି। ଆଉ ଗୋଟେ ଆଣିଛି, ଏଇଟା ଦେଖନ୍ତୁ। ଏଇଟା ତାର ଯେଉଁ ନେଟ୍ଟା ଯେଉଁ ଜାଗାଟା ଟିକେ ଚିରି ଯାଇଛି, ଏଇଟା ସେଇଠି ଲଗା ହେବ। ତା ଦେହରେ ଲଗେଇବା ପାଇଁ ଅଠା ବି ନେଇ ଆସିଛି। ସେ ଉଠିଲେ ମାନେ ଆଉ କିଛି ଦେଖେଇବନି, ତ ସେଥିପାଇଁକା ମୁଁ ଟିକେ ଟିକେ ଦେଖେଇ ଦେଉଛି। ଆଉ ବି କିଛି ଜିନିଷ କିଣିବାକୁ ଯିବାର ଅଛି, ତ ଗଲେ ମୁଁ ନିଶ୍ଚୟ ଦେଖେଇବି ଯେ କ'ଣ କ'ଣ କିଣିକି ଆଣୁଛି। ପୂଜା ପାଇଁକା ତ କେତେ ଜିନିଷ କିଣିବାକୁ ପଡ଼େ। ତ ଆପଣମାନେ ବି କ'ଣ କ'ଣ ପୂଜାରେ କିଣିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ବନଉଛି ଚିକେନ୍।
ଦେଖନ୍ତୁ, ଏଠି ଚିକେନ୍ ମ୍ୟାରିନେଟ୍ କରିଦେଇଛି ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି। ଏଇଠି ପିଆଜ ଆଉ ଗୋଟେ ଟମାଟୋକୁ ଏମିତି ଗ୍ରାଇଣ୍ଡ କରିଦେଇଛି। ଆଉ ଏଥିରେ ପିଆଜ, ଅଦା, ରସୁଣ ଆଉ ଗୋଟେ ଟମାଟୋ ଏତିକି ହିଁ ବାଟିଛି। ଏଠି ନେଇଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଲୁଣ ଆଉ କାଶ୍ମୀରୀ ଚିକେନ୍ ମସଲା ଆଉ କାଶ୍ମୀରୀ ଚିଲି ପାଉଡ଼ରଟା। ଏଠି ଦେଖନ୍ତୁ, ଆଳୁ ବି ଭାଜିବାକୁ ବସେଇ ଦେଇଛି, ଆଳୁ ଭାଜି ହେଉଛି। ଆଳୁ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା, କାରଣ ଚିକେନକୁ ପୁଣି କଷିଲା ବେଳେ ଆଳୁ ପକାଇଲେ ବି ସେ ହେଇଯିବ, ସିଝିଯିବ। ମୁଁ ଏମିତି ହିଁ ଆଳୁ କାଟି ଦେଇଛି, ଛୋଟ ଆଳୁ ଥିଲା। ଏଇଠି ସବୁ ଆଳୁକୁ ମୁଁ କାଢ଼ି ଦେଇଛି। ଏଇଠି ମୁଁ ଭାତ ବି ବନେଇ ଦେଇଛି। ଦେଖନ୍ତୁ, ରାଇସ୍, ଅରୁଆ ଭାତ ବନେଇ ଦେଇଛି, ଷ୍ଟିମ୍ ରାଇସ୍ ବନେଇଛି। ଏବେ ଦେଖନ୍ତୁ, ତେଲ ପୁରା ତାତି ହେଲାଣି। ତ ଏବେ ଆମେ ପକାଇଦେବା ପିଆଜ, ଅଦା, ରସୁଣ, ଅଦା ନାହିଁ ତ ପିଆଜ ଆଉ ଟମାଟୋ। ଅଦାକୁ ଭଲସେ ଭାଜିଦେବା। ପୁରା ଲାଲ ହେଇକି ଭାଜି ହେଇଗଲା ପରେ ଆମେ ଯେଉଁ ପେଷ୍ଟ ମସଲାଟା ରଖିଛୁ, ପକାଇଦେବା। ତାକୁ ଛାଡ଼ିଦେବା। ଭାଜି ହେବାକୁ ଟିକେ ଟାଇମ୍ ଲାଗିବ। ତାପରେ ଟିକେ ଲୁଣ ପକାଇ ଦେଇକି ଭାଜିଦେବା। ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇଲେ ଜଲ୍ଦି ଭାଜି ହେଇଯିବ, ସେଥିପାଇଁକା ଲୁଣ ଟିକେ ପକାଇ ଦେଇକି ତାକୁ ଭାଜି ଦେଇଛି। ଭାଜି ହେଇଯାଉ। ଦେଖନ୍ତୁ, ହେଇ ଆସିଲାଣି ପିଆଜ, ଅଦା, ରସୁଣ, ପିଆଜ, ଟମାଟୋ ଭାଜି ହେଇ ଆସିଲାଣି। ଦେଖନ୍ତୁ, ପୁରା ହେଇଗଲାଣି। ତ ଏବେ ଏ ପେଷ୍ଟ ଏବେ ପକାଇଦେବା। ତାକୁ ବି ଆମେ ଘୋଡ଼େଇକି ଛାଡ଼ିଦେବା ହେବା ପାଇଁକା, ଟିକେ ପାଣି ମରିଯାଉ ତା ଦେହରୁ, ମସଲାରୁ। ଦେଖନ୍ତୁ, ମସଲାଟା ବି ହେଇ ଆସିଲାଣି। ତ ଏବେ ଆ ଦେହରେ ଆମେ ପକାଇବା ହଳଦୀ ଗୁଣ୍ଡ। ଚିକେନ୍ ପଡ଼ିଛି ଆଉ ଅଳ୍ପ ପକାଇଛି, ଆଉ ଲଙ୍କାଗୁଣ୍ଡ। ଆଜି ତାଙ୍କୁ ରାଗ ଦରକାର, ସମସ୍ତଙ୍କର ଆଜି ଟିକେ ରାଗ ଦରକାର। ଏବେ ପକାଇଦେବା
କାଶ୍ମୀରୀ ଚିଲି, ଆଉ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ବହୁତ କମ୍ ହିଁ ଅଛି, ପକାଇଦେବା। ମସଲାଟା ଲାଗିଲା, ଟିକେ ପାଣି ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ଭଲସେ କଷି ହେଇ ଆସିଲାଣି, ତେଲ ବି ସବୁ ବାହାରିଲାଣି। ତ ଏବେ ଆମେ ପାଣି ଦେଇଦେବା। ଟିକେ ଭଲସେ କଷି ହେଇ ଆସିଲାଣି। ମୁଁ ଆପଣଙ୍କୁ କେବେ ମାଟି ହାଣ୍ଡି ଚିକେନ୍ କଲେ ତ ନିଶ୍ଚିତ ଦେଖେଇବି। ଆଜି କିନ୍ତୁ ମୁଁ ଏମିତି କଡ଼େଇରେ ବନେଇ ଦେଉଛି। ଆଉ ଝିଅ ଶୋଇଛି, ସେ ଉଠିଯିବ, ତା ପୂର୍ବରୁ ମୁଁ ସବୁ କାମ ସାରିଦେବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ମୁଁ ଏଠି ଗରମ ପାଣି ରଖିଥିଲି, ତ ଗରମ ପାଣି କିଛି ଦେଇଦେଉଛି। ଆପଣ ସବୁବେଳେ ଗରମ ପାଣି ଦେବା ପାଇଁକା ଚେଷ୍ଟା କରିବେ ତରକାରୀରେ, କାରଣ ଗରମ ପାଣି ଦେଲେ ହିଁ ତରକାରୀର ଟେଷ୍ଟ ଭଲ ଆସେ। ଆଉ ଥଣ୍ଡା ପାଣି ଦେଲେ ତରକାରୀଟା ଯେତେ ଫୁଟେଇଲେ ବି ନା ପାଣିଚିଆ ଲାଗେ। ତ ସେଥିପାଇଁକା ଗରମ ପାଣି ସବୁବେଳେ ଦେବେ। ତ ଏବେ ତାକୁ ଆମେ ଘୋଡ଼େଇ ଦେବା, ଛାଡ଼ିଦେବା। ଦେଖନ୍ତୁ, ଚିକେନଟି ହେଇଗଲାଣି, ତଥାପି ଆହୁରି 15 ମିନିଟ୍ ଖଣ୍ଡେ ମୁଁ ତାକୁ ସିମ୍ରେ ବସେଇଦେବି। ସିମ୍ରେ 15 ମିନିଟ୍ ବସେଇଲେ ହେଇଯିବ। ଆଉ ତରକାରୀ 15 ମିନିଟ୍ ହେବାକୁ ଥିବ, ଏମିତି ଡାଲଚିନି ଆଉ ଗୁଜୁରାତିର ଛେଚା ପକାଇ ଦେଉଛି। ମୁଁ ଗରମ ମସଲା ପକାଉନି, କିନ୍ତୁ ଏମିତି ଡାଲଚିନି ଗୁଜୁରାତିର ଛେଚା ପକାଇଲେ ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ତେଲରେ ବି ପକାନ୍ତି, କିନ୍ତୁ ତେଲ ଅପେକ୍ଷା ଆପଣ ଏମିତି ଥରେ ଛେଚିକି ପକାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ତାକୁ ବସେଇ ଦେଉଛି, 15 ମିନିଟ୍ ସିମ୍ରେ ତାକୁ ଛାଡ଼ିଦେବି, ସେ ହେଇଯିବ।
ଦେଖନ୍ତୁ, ଏବେ ମୋର ଚିକେନ୍ ତରକାରୀ ପୁରା ବନେଇକି ରେଡ଼ି ହେଇଯାଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା ଆଉ ସମସ୍ତଙ୍କ ଘରେ ଭଲ ଲାଗିଲା। ଆଉ ଏବେ ଦେଖନ୍ତୁ, ସିଉ ଏଠି ପାଟି କରୁଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।